ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, କ'ଣ କରେ? ମନୋଯୋଗ କରେ। ଯିଏ ମନୋଯୋଗ କରେ, ତାର ନେକ୍ସଟ ଷ୍ଟେପ୍ କ'ଣ ଜାଣିଛନ୍ତି? ମାନେ ଏକ୍ଜାକ୍ଟଲି ସେ କ'ଣ କରେ? ସେ ପ୍ରଭୁଙ୍କ ଉପରେ ନିର୍ଭର କରେ। ହାଲେଲୁୟା। ଯିଏ ପ୍ରଭୁଙ୍କର ବାକ୍ୟକୁ ମନୋଯୋଗ କରିପାରେ, ସେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ପ୍ରଭୁଙ୍କ ଉପରେ ନିର୍ଭର କରେ। ଆଉ ଯିଏ ମନୋଯୋଗ କରେ, ସେ ମଙ୍ଗଳ ପାଏ ବୋଲି ଲେଖା ଅଛି। ହାଲେଲୁୟା। ଯଦି ମୁଁ ପ୍ରଭୁଙ୍କର ବାକ୍ୟକୁ ମନୋଯୋଗ କରେ, ପ୍ରଭୁଙ୍କ ବାକ୍ୟରେ ଧ୍ୟାନ ଦିଏ, ତାହେଲେ ମୁଁ କ'ଣ ପାଇବି? ମଙ୍ଗଳ ପାଇବି। ଯଦି ମୁଁ ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରେ ନାହିଁ, ତାହେଲେ ମୁଁ ମଙ୍ଗଳ ପାଇବି ନାହିଁ। ସିମ୍ପଲ। ତାର ଅର୍ଥ ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରୁନାହିଁ। ବୁଝିଲା? ଯିଏ ପ୍ରଭୁଙ୍କର ବାକ୍ୟ ମନୋଯୋଗ କରେ ବା ଗ୍ରହଣ କରେ, ଧ୍ୟାନ କରେ, ପାଳନ କରିବା ପାଇଁ ଇଚ୍ଛା କରେ, ଏ ମନୋଯୋଗର ରିଜଲ୍ଟ ହେଉଛି ଏଟା। ଯେ ମନୋଯୋଗ କରେ, ସେ ପାଳନ କରିବ। ଯେ ମନୋଯୋଗ କରେ, ସେ ତାକୁ ନିଜ ଲାଇଫରେ ଆପ୍ଲାଏ କରିବ। ଯେ ମନୋଯୋଗ କରେ, ତାର ରିଜଲ୍ଟ ବି ସେ ଦେଖିବ। ତାର ଅର୍ଥ ସେ ପ୍ରଭୁଙ୍କ ଠାରେ କ'ଣ କରେ? ନିର୍ଭର କରେ। ପ୍ରଭୁ, ଏଇ ମାସର ଖର୍ଚ୍ଚ ମୋର 50,000 ଟଙ୍କା କୋଉଠୁ ଆସିବ? ଯଦି ମୁଁ ପ୍ରଭୁଙ୍କ ଠାରେ ନିର୍ଭର କରିଛି, ମୁଁ ମଙ୍ଗଳ ଦେଖିବି। ଯଦି ମୋର ନିର୍ଭର ପ୍ରଭୁଙ୍କ ଉପରେ ନାହିଁ, ତାଙ୍କ ବାକ୍ୟରେ ନାହିଁ, ତାହେଲେ ମୁଁ ନିଶ୍ଚୟ ମଙ୍ଗଳ ମୋ ଜୀବନରେ ଦେଖିବି ନାହିଁ। ମଙ୍ଗଳ ଜାଗାରେ କ'ଣ ଆସିବ? ଅଭାବ ଆସିବ, ଦରିଦ୍ରତା ଆସିବ, ଅଶାନ୍ତି ଆସିବ, ଦୁଃଖ ଆସିବ। ଶୈତାନ ଯଦି ଗୋଟେ ବିଷୟ ଆସିଲା, ତା ସହିତ ଚେନ୍ ଲାଗିକି ଅଛି। ଅଭାବ ଆସିଲା ମାନେ ଅଶାନ୍ତି ଅଟୋମେଟିକ ଆସିବ, ତାକୁ ଡାକିବାକୁ ପଡ଼ିବ ନାହିଁ। ଅଶାନ୍ତି ଆସିଲା ମାନେ ଦୁଃଖ ଅଟୋମେଟିକ ଆସିବ, ଆପଣଙ୍କୁ ଡାକିବାକୁ ପଡ଼ିବ ନାହିଁ। ସେମାନେ ଧାଡ଼ିରେ ଆସିବେ ଆପଣଙ୍କ ଜୀବନରେ। ବୁଝି ହେଉଛି? ତେଣୁକରି ମୋର ପ୍ରିୟମାନେ, ମୁଁ କ'ଣ କହିବା ପାଇଁ ଆଜି ଚାହୁଁଛି ଆପଣମାନଙ୍କୁ, ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ଠାରେ ନିର୍ଭର କରିବା, ପ୍ରଭୁଙ୍କ ବାକ୍ୟରେ ନିର୍ଭର କରିବା, ପ୍ରଭୁଙ୍କ ଠାରେ ମନୋଯୋଗ ହେବା, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା, ମଙ୍ଗଳକୁ ଦେଖିବା। ଏଇ ଚ୍ୟାଲେଞ୍ଜ ମୁଁ ଦଉଛି ଆପଣଙ୍କୁ ଯେ ଯଦି ପ୍ରଭୁଙ୍କର ବାକ୍ୟକୁ ଆପଣ ମନୋଯୋଗୀ ହେଲେ, ଆପଣ 100ରୁ 100% ମଙ୍ଗଳ ଦେଖିବେ। କେବେ ଏମିତି ହେଇପାରିବ ନାହିଁ ଯେ ଆପଣ ପ୍ରଭୁଙ୍କୁ ନିର୍ଭର କଲେ, ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କଲେ, ଆଉ ଆପଣ ମଙ୍ଗଳ ଦେଖିଲେ ନାହିଁ। ଦାଉଦ କାହିଁକି କହିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ? ନିଶ୍ଚୟ, ନିଶ୍ଚୟ ମୁଁ ଜାଣିଛି। ସେ ଦେଖିନାହାନ୍ତି, ସେ କହୁଛନ୍ତି ମୁଁ ଜାଣିଛି ଯେ ମୋ ପଛରେ ମୋର ପ୍ରଭୁଙ୍କର ମଙ୍ଗଳ ଓ ଦୟା ସବୁବେଳେ ରହିବ। କଣ ପାଇଁ? ଦାଉଦ ସେ ବ୍ୟକ୍ତି ଥିଲେ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରୁଥିଲେ, ଆମୋଦ କରୁଥିଲେ, ପ୍ରମୋଦ କରୁଥିଲେ, ପ୍ରେମ କରୁଥିଲେ ସେ ବାକ୍ୟକୁ। ଯିଏ ବାକ୍ୟକୁ ପ୍ରେମ କରୁଛି, ଯିଏ ପ୍ରଭୁଙ୍କ ଠାରେ ସମୟ କାଟିବା ପାଇଁ ଭଲ ପାଉଛି, ସେ ବ୍ୟକ୍ତି 100% ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ମଙ୍ଗଳକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସେ ଦେଖିବ ମୋର ପ୍ରିୟମାନେ। ଆମେନ୍। ନିଜକୁ ଡିସିପ୍ଲିନ କରିବା। ମୁଁ ଆପଣଙ୍କୁ ଆଜି ମୋଟିଭେସନ ଦେବା ପାଇଁ ଚାହୁଁନାହିଁ ଯେ ଆପଣ କାଲିଠୁ ଏମିତି ହୁଅନ୍ତୁ ବୋଲି। ନାହିଁ, ଆପଣଙ୍କ ଜୀବନରେ ଡିସିପ୍ଲିନକୁ ଦେଖିବା ପାଇଁ ଚାହୁଁଛି। ମୋଟିଭେସନ ବିବ୍ଲିକାଲ ନୁହଁ। ଆଜି ମୋଟିଭେଟ ହେଇଗଲେ, ଆରେ ମୁଁ ବି କରିବି ବୋଲି ସିଧା ଡେଇଁ ପଡ଼ିବେ, କାଲି ସରିଯିବ ସବୁ। କିନ୍ତୁ ଡିସିପ୍ଲିନ, ଶୃଙ୍ଖଳା ହେଉଛି ବିବ୍ଲିକାଲ ବାକ୍ୟରୁ ଆସିଛି। ଯେଉଁ ବ୍ୟକ୍ତି ଶୃଙ୍ଖଳିତ ଭାବରେ ପ୍ରତିଦିନକୁ ବଞ୍ଚିଲା ପ୍ରଭୁଙ୍କ ଠାରେ, ସେ ମହାନ ହେବ, ତାକୁ କେହି ଅଟକେଇ ପାରିବେ ନାହିଁ ମୋର ପ୍ରିୟମାନେ। ଗୋଟେ ଦିନ ପ୍ରଭୁଙ୍କର ପ୍ରଶଂସା କଲେ କିଏ ମହାନ ହେଇପାରିବେ ନାହିଁ। ଗୋଟେ ଦିନ ପ୍ରଭୁଙ୍କର ବାକ୍ୟ ଧ୍ୟାନ କଲେ କେହି ମହାନ ହେଇପାରିବେ ନାହିଁ। ଗୋଟେ ଦିନ ପ୍ରଭୁ ପାଇଁ ବଞ୍ଚିଲେ କିଏ ମହାନ ହେବେ ନାହିଁ। ଦାଉଦଙ୍କ ଲାଇଫକୁ ଦେଖନ୍ତୁ, ପ୍ରଭୁ କାହିଁକି ତା ପାଇଁ ଗୋଟେ ସିଂହାସନ ପ୍ରସ୍ତୁତ କଲେ। ସେ ଦିବାରାତ୍ର ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବାରେ, ଗୀତ ଗାଇବାରେ, ତାଙ୍କର ବାକ୍ୟକୁ ଧ୍ୟାନ କରିବାରେ ସେ ସମୟ କାଟୁଥିଲେ। ସେଥିପାଇଁ ଯୋଉଟା ସେ ଭାବିନଥିଲେ, ଏ ପ୍ରକାର ଏକ ସିଂହାସନ ପ୍ରଭୁ ତାଙ୍କ ପାଇଁ ରେଡି କଲେ। ଆଉ ପ୍ରଭୁ ଦେଖିଲେ, ଯିଏ ସେ ସିଂହାସନରେ ଅଛି ରିସେଣ୍ଟ, ମାନେ ଯିଏ ବସିଛି, ତା ଲାଇଫରେ ବି ସେତିକି ନାହିଁ ଯେତିକି ଗୋଟେ ମେଷ ପାଳକ ପାଖରେ ଅଛି। ତେଣୁକରି ପ୍ରଭୁ ସାଉଲକୁ ହଟେଇଲେ ଆଉ ଦାଉଦଙ୍କୁ ତାଙ୍କର ସ୍ଥାନ ଦେଲେ। ବୁଝିହେଉଛି ମୋର ପ୍ରିୟମାନେ? ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ମନୋଯୋଗୀ ହେବା, ପ୍ରଭୁ ତାଙ୍କର ମଙ୍ଗଳମାନଙ୍କୁ ଦେଖେଇବେ। ଆଉ ଯେଉଁ ସିଂହାସନ ସେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ନେଇଯିବେ। କେବଳ ସେତିକି ନୁହେଁ, ସେ ଆହୁରି ଆଗକୁ ନେବେ। ଦାଉଦ ସିଂହାସନରେ ବସିଲେ, ମାନେ ପ୍ରଭୁ କେବଳ ସେତିକି ପର୍ଯ୍ୟନ୍ତ ତାଙ୍କର ପ୍ରଭୁ ହେଲେ ନାହିଁ। ସେ ସିଂହାସନରେ ବସିକି 66ଟା ଯୁଦ୍ଧ ଲଢ଼ିଲେ। କେତେଟା? 66। ଗୋଟେ ଯୁଦ୍ଧ ବି ଦାଉଦ କେବେ ହାରି ନାହାନ୍ତି ମୋର ପ୍ରିୟମାନେ। ଯେତେବେଳେ ଆପଣ ପ୍ରଭୁଙ୍କର ଆହ୍ୱାନକୁ ବୁଝିକି ସେ ଆହ୍ୱାନକୁ ଧରିକି ଚାଲିବେ, ଆପଣ କେବେ ହାରିବେ ନାହିଁ, ଆପଣ ଜିତିବେ। ସବୁ ସିଚୁଏସନକୁ ଜିତିବେ, ସମସ୍ତ ଯୁଦ୍ଧକୁ ଜିତିବେ। ନିଜ ଜୀବନରେ କେବଳ ବିଜୟ ହିଁ ବିଜୟ ରହିବ। ଆପଣ ଉପରକୁ ହିଁ ଉଠିବେ, ତଳକୁ ଆସିବେ ନାହିଁ ମୋର ପ୍ରିୟମାନେ। ତେଣୁକରି ହିତୋପଦେଶ ତାର 4 ପର୍ବ ତାର 18 ପଦରେ ଲେଖାଯାଏ, ଧାର୍ମିକର ପଥ ପ୍ରଭାତର ଆଲୋକ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ ବୋଲି ଲେଖାଯାଏ। ପଢନ୍ତୁ। ହାଲେଲୁୟା। କାହାର ପଥ ବିଷୟରେ ଲେଖା ହେଇଛି? ଧାର୍ମିକର ପଥ। ଲୋକମାନେ ଆପଣଙ୍କୁ କିଛି ବି କରିପାରନ୍ତି ଧାର୍ମିକତା ପାଇଁ, କିନ୍ତୁ ପ୍ରଭୁରେ ବଢିବା ଛାଡ଼ନ୍ତୁ ନାହିଁ। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ନା ଧାର୍ମିକର ପଥ ତୁଲ୍ୟ। ସୂର୍ଯ୍ୟକୁ ଯେମିତି ପ୍ରଭୁ ଉଠାନ୍ତି, ତେଜ, ତାର ତେଜକୁ ବଢାନ୍ତି, କେହି ତାକୁ ଅନେଇ ପାରେ ନାହିଁ। ଯେ ଅନେଇବ ସେ ନିଜେ ହଇରାଣ ହେଇଯିବ। ଠିକ ଆପଣମାନଙ୍କର ଜୀବନକୁ ପ୍ରଭୁ ସେ ପ୍ରକାର କରିବେ। ଆଜି ଲୋକମାନେ ଆପଣଙ୍କୁ ଅର୍ଡିନାରୀ ଭାବନ୍ତି, ଭାବୁଥିବେ ବି, କିନ୍ତୁ ଆଗାମୀ ଦିନ ଗୁଡ଼ିକରେ ଆପଣ ସେମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବେ। ଆପଣଙ୍କୁ ଦେଖିଲେ ସେମାନେ ଯୀଶୁଙ୍କୁ ଦେଖିବେ। ଆପଣଙ୍କୁ ଦେଖିଲେ ସେମାନେ ପ୍ରଭୁଙ୍କର ବାକ୍ୟ ସତ ବୋଲି ସେମାନେ କହିପାରିବେ। ପ୍ରକୃତରେ ଗୋଟେ ପ୍ରଭୁ ପାପୀକୁ ଉଠେଇକି ଧାର୍ମିକ କରିପାରନ୍ତି, ଗୋଟେ ଦୀନହୀନକୁ ଉଠେଇକି ସିଂହାସନରେ ବସେଇ ପାରନ୍ତି। ପ୍ରକୃତରେ ଆମମାନଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର ବୋଲି ଆପଣଙ୍କୁ ଦେଖିକି ଦିନେ ସେମାନେ କହିପାରିବେ। ହଠାତ୍ ହବ ନା ଏଇଟା। ସୂର୍ଯ୍ୟ ଧୀରେ ଧୀରେ ବଢେ। ସୂର୍ଯ୍ୟ ଆମେ ଅପେକ୍ଷା କରିକି ଯଦି ଅପେକ୍ଷା କରିବା, କାହିଁ 6ଟାରୁ 7ଟା ଭିତରେ ସୂର୍ଯ୍ୟ କେତେ ତେଜ ହବ, କେତେ ସ୍ପିଡରେ ବଢିବ, ଆମେ ବୋର ହେଇଯିବା। ହଁ କି ନାହିଁ? ଆମ ଲାଇଫକୁ ବେଳେ ବେଳେ ଦେଖିଲେ ଆମକୁ ବୋର ଲାଗିବ। କ'ଣ ୟାର, ଡେଲି ଯାଉଛି, ବାକ୍ୟ ପଢୁଛି, ପ୍ରାର୍ଥନା କରୁଛି, ବିଶ୍ୱାସ କରୁଛି, ଗ୍ରୋଥ କାହିଁ? ଦିନ ଆସିବ, ସମୟ ଆସିବ ମୋର ପ୍ରିୟମାନେ, ଡିଫରେନ୍ସକୁ ଲୋକମାନେ ଦେଖିବେ, ଆପଣ ବି ଦେଖିବେ। କାରଣ ପ୍ରଭୁ ଯାହାର ହସ୍ତକୁ ଧରନ୍ତି ନା, ପ୍ରଭୁ ତାର ହସ୍ତକୁ କେବେ ଛାଡ଼ନ୍ତି ନାହିଁ। ପ୍ରଭୁ ଯାହାଙ୍କର ହସ୍ତ ଧରନ୍ତି ନା, ତାକୁ ମହାନ କରନ୍ତି। ସେ ମହାନ କରିକି ଦେଖେଇଦେବେ, ଏ ଜଗତରେ ପ୍ରମାଣ କରିକି ରଖିଦେବେ ଯେ ୟାର ପରମେଶ୍ୱର ମୁଁ ବୋଲି। ସେ ସୌଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ସେ ତାଙ୍କର ମହିମା ଆଉ କାହାକୁ ପାଇବା ପାଇଁ ଦେବେ ନାହିଁ। ହୃଦୟର ସହିତ ଚାହାନ୍ତି ଯେ ମୋର ସନ୍ତାନ, ମୁଁ ତାକୁ ଉଠେଇଛି। Hallelujah, hallelujah, hallelujah. ତେଣୁକରି ଆଜିଠାରୁ ଗୋଟେ ଡିସିସନ ନିଅନ୍ତୁ, ଗୋଟେ ଡିସିପ୍ଲିନର ଲାଇଫ। ଆତ୍ମାରେ ସବୁ ବିଷୟ ଦରକାର ମୋର ପ୍ରିୟମାନେ।
ଡିସିପ୍ଲିନ ନାହିଁ ତ ଗ୍ରୋଥ ନାହିଁ ଆପଣଙ୍କର। ଯେମିତି ଥିବେ ସେମିତି ହିଁ ଥିବେ। ମୁଁ ଏସବୁ ଆପଣଙ୍କୁ ନିରୁତ୍ସାହିତ କରିବା ପାଇଁ କହୁନାହିଁ। ଏ ଉତ୍ସାହ ଏଥିପାଇଁ ଦଉଛି ଯେ ପ୍ରଭୁ ଆପଣଙ୍କୁ କେମିତି ଦେଖିବା ପାଇଁ ଚାହାନ୍ତି। ହାଲେଲୁୟା। ଶିଷ୍ୟମାନଙ୍କ ଭିତରେ ଯେଉଁମାନଙ୍କୁ ପ୍ରଭୁ ବାଛିଥିଲେ ନା, ସେମାନଙ୍କ ଭିତରେ ଜଣେ ବି ଅଳସୁଆ ନଥିଲେ। ଜଣେ ବି ଏମିତି ବୁଲୁଥିଲା, ପ୍ରଭୁ ତାକୁ ଡାକିଦେଲେ ବୋଲି କହିନି, କୋଉଠି ବି ଲେଖା ନାହିଁ। ପ୍ରଭୁ ସେମାନଙ୍କୁ ସେଇ ସ୍ଥାନରେ ଡାକିଲେ ଯୋଉ ଜାଗାରେ ସେମାନେ କାମ କରୁଥିଲେ। କାମ କରୁଥିବା ଅବସ୍ଥାରେ ପ୍ରଭୁ ସେମାନଙ୍କୁ ଡାକିଲେ। ତ ଏଇଠି ଗୋଟେ ବିଷୟ ଆମକୁ ଶିଖିବାକୁ ମିଳୁଛି ଯେ କର୍ମକାରୀ ବ୍ୟକ୍ତିମାନଙ୍କୁ ପ୍ରଭୁ ଚାହାନ୍ତି। ବୁଝିହେଲା? ପିତରକୁ ପ୍ରଭୁ କୋଉଠି ଡାକିଲେ? ଯେତେବେଳେ ସେ ମାଛ ଧରୁଥିଲା, ସେଇ ସମାନ ଜାଗାରେ ଆନ୍ଦ୍ରିୟ, ତାଙ୍କ ଭାଇ ଜାକୁବ, ଯୋହନ ସବୁ ମାଛ ଧରୁଥିଲେ ଗୋଟେ ଗୋଟେ ଜାଗାରେ। ମାଥିଉ କରଗ୍ରାହୀ, ସେ ତାର କର ଆଦାୟ କରୁଥିବା ସମୟରେ ପ୍ରଭୁ ତାକୁ ଡାକିଲେ। ସେମାନଙ୍କର ୱାର୍କ ପ୍ଲେସରେ ପ୍ରଭୁ ସେମାନଙ୍କୁ ଡାକିଲେ। ତ ପ୍ରଭୁ କାହାକୁ ବି ଏମିତି ଡାକି ନାହାନ୍ତି ଯେ ବୁଲୁଥିଲା, କାମଧନ୍ଦା କିଛି ନଥିଲା, ଅଳସୁଆ ହେଇକି ପଡ଼ିଥିଲା। ଯଦି ପ୍ରଭୁ ସେମିତି ଲୋକମାନଙ୍କୁ ଡାକିଲେ, ସେ କାହିଁକି ଡାକିଲେ ଜାଣିଛନ୍ତି ନା? ଯେ ଏମାନେ ମୋର ଦର୍ଶନକୁ ଧରିପାରିବେ। ଯେତେବେଳେ ମୁଁ ଯିବି, ମୁଁ ଯେତିକି କରିଛି ତାର ଡବଲ ଏମାନେ କରିପାରିବେ। ଆଉ ପ୍ରଭୁ ଯଦି ଅଳସୁଆ ଗୁଡାକ ବାଛିଥାନ୍ତେ, ଗଲ ତ ଗଲ ପ୍ରଭୁ, ଆମେ ଜାଣିଲୁ ଯଥେଷ୍ଟ ବୋଲି ରହିଯାଇଥାନ୍ତେ। କିନ୍ତୁ ଜାଣିଛନ୍ତି ମୋର ପ୍ରିୟମାନେ, ପ୍ରେରିତ ମାନଙ୍କର ଲାଇଫ ଷ୍ଟାଇଲ କେମିତି ଥିଲା? ପ୍ରେରିତ ମାନେ ଯୋଉଦିନ ବାହାରିଲେ ନା, ସେବେଠାରୁ ସେମାନେ ନିଜର ଘର ଦ୍ୱାର ସବୁ ଛାଡ଼ିକି ବାହାରିଛନ୍ତି। ସେମାନେ ଜାଣିନାହାନ୍ତି ଆମକୁ କୋଉଠି ଖାଇବାର ଅଛି, ଆଜି କୋଉଠି ରହିବାର ଅଛି, ଆଜି ମୁଁ ଘରକୁ ଫେରିବି କି କଣ, ସେମାନେ କିଛି ଜଣା ନାହିଁ। ସେମାନେ କୋଉଠି ମରିବୁ ବୋଲି ବି ଜାଣିନଥିଲେ। ଏଇଠି ଗୋଟେ ଗାଁ ଅଛି, ଏଇଠି ପଶିଲେ, କହିଲେ ଏଇ ସୁସମାଚାର ଦେଲେ, ପ୍ରଚାର କଲେ, ରୋଗ ସୁସ୍ଥ କଲେ, ସେମାନଙ୍କୁ ମାନେ ପ୍ରଭୁ ସହିତ ପରିଚୟ କରେଇଲେ, ଗୋଟେ ମଣ୍ଡଳୀ ସ୍ଥାପନ କଲେ। ଦେଖିଲେ କି ଗୋଟେ ଭଲ ବୁଦ୍ଧି ଅଛି, ଜ୍ଞାନ ଅଛି, ତାକୁ କଣ କଲେ, ଏଇ ମଣ୍ଡଳୀର ଦାୟିତ୍ୱ ନେବୁ, ଛାଡ଼ିଦେଲେ, ପଳେଇଲେ। ସେ ମଣ୍ଡଳୀକୁ ଆଉ ଫେରି ନାହାନ୍ତି। ପୃଥିବୀ ସାରା ସେମାନେ ବ୍ୟାପି ଗଲେ। ଯୋଉ ଜାଗାରେ ତାଙ୍କୁ ମାନେ ଯେତେ ଗାଁ ଭେଟିଲେ, ଯେତେ ଲୋକମାନଙ୍କୁ ଭେଟିଲେ, ଯୋଉ ଜାଗାକୁ ଗଲେ ସେମାନେ ସୁସମାଚାର ପ୍ରଚାର କଲେ। ସେମିତି ହେଇ ହେଇ ଥମା ଭାରତକୁ ପଳେଇ ଆସିଥିଲେ। ତାଙ୍କୁ ଜଣା ବି ନଥିବ ଭାରତ ଗୋଟେ ଦେଶ ବୋଲି, ତାଙ୍କୁ କୌଣସି ଆଇଡିଆ ନଥିବ। ଏତିକି ଜାଣିଥିଲେ ଯେ ମୁଁ ଯିବି, ମୁଁ ଯୁଆଡ଼େ ଯାଉଛି, ଯୋଉଠି ଅଛି, ଯାହା ସହିତ ଅଛି, ମୁଁ ସୁସମାଚାର ପ୍ରଚାର କରିବି। ବୁଝିହେଉଛି ମୋର ପ୍ରିୟମାନେ? ଘରେ କହିକି ବାହାରି ନଥିଲେ ଯେ ମା 3 ମାସ ପରେ ମୁଁ ଆସିବି। ପିତରଙ୍କର ତ ପରିବାର ଥିଲା, ବାକ୍ୟରେ ଲେଖାଯାଏ। ତା ସ୍ତ୍ରୀ ତ ନିଶ୍ଚୟ ପଚାରିଥିବ କେବେ ଆସିବ, କେବେ ତମର ମିନିଷ୍ଟ୍ରି ସରିବ। କିନ୍ତୁ ପିତର ଆସିକି କ୍ରୁଶରେ ହତ ହେଇଗଲା। କାହାର ଚମଡ଼ା ଛଡ଼ା ଯାଉଛି, କାହାକୁ ତେଲରେ ପକା ଯାଉଛି, କାହାକୁ ଦୁଇ ଖଣ୍ଡ କରାହଉଛି। ଶିଷ୍ୟମାନଙ୍କର ମୃତ୍ୟୁ ଦେଖନ୍ତୁ, ପ୍ରଭୁଙ୍କ ପାଇଁ କେମିତି ବାହାରିଲେ ସେମାନେ। ସେଇଟା ହଉଛି ଲାଇଫ। ଯଦି ସେମାନେ ଅଳସୁଆ ହେଇଥାନ୍ତେ, ମୁଁ ସତ କହୁଛି, କେବେ ବି ପ୍ରଭୁଙ୍କ ପାଇଁ ବାହାରି ନଥାନ୍ତେ କି ଏତେ ତାଡ଼ନା ନିଜ ଜୀବନରେ କେବେ ଦେଖିନଥାନ୍ତେ। ତ ପ୍ରଭୁ କ'ଣ ଆଜି ଅଳସୁଆମାନଙ୍କୁ ଚାହୁଁଛନ୍ତି? ହଁ, ଇନଡିସିପ୍ଲିନ ଲୋକମାନଙ୍କୁ ଚାହୁଁଛନ୍ତି? ନାଇଁ ନା, ସେ କମିଟମେଣ୍ଟ ଲୋକମାନଙ୍କୁ ଚାହୁଁଛନ୍ତି, ଯେଉଁମାନେ ପ୍ରଭୁ ହଁ ମୁଁ ଉଠିବି, ହଁ ମୁଁ ତୁମ ସେବା କରିବି ବୋଲି କୁହନ୍ତି ଆଉ ସେ କଥାକୁ ରକ୍ଷା କରନ୍ତି। କେବଳ ଭଲ ଟାଇମରେ ନାହିଁ, ଖରାପ ଟାଇମରେ ମଧ୍ୟ। ଭଲ ପରିସ୍ଥିତି ଅଛି ତ ସମସ୍ତେ କରିଦେବେ, ଖରାପ ପରିସ୍ଥିତିରେ କିଏ କିଏ ଠିଆ ହେଇଛନ୍ତି ପ୍ରଭୁ ସେଇଟା ଦେଖିବା ପାଇଁ ଚାହାନ୍ତି।